ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ବାତ୍ୟା ମିଚୌଙ୍ଗ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମିଚୌଙ୍ଗ ଡିସେମ୍ବର 5 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ନେଲ୍ଲୁର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହାର ପ୍ରଭାବରେ ଡିସେମ୍ବର 4 ତାରିଖରୁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଡିସେମ୍ବର 5 ତାରିଖରେ ମଧ୍ୟ ଉପରୋକ୍ତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଖୁବ୍ ଶୀଘ୍ର ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 2 ବର୍ଷ ହେବ ଯୁଦ୍ଧ ଜାରି ରହିଛି। ତେବେ ଏହାରି ମଧ୍ୟରେ ଜଣେ ଆମେରିକୀୟ ସାମ୍ବାଦିକ ସେମୋର ହର୍ସ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ଜାରି ରହିଛି। ୟୁକ୍ରେନର ଜେନେରାଲ ଭାଲେରୀ ଜାଲୁଜନି ଏବଂ ରୁଷିଆର ଜେନେରାଲ ଭାଲେରୀ ଗେରାସିମୋଭ ପରଦା ପଛରେ ଏକ ଚୁକ୍ତି ପାଇଁ ଆଲୋଚନା କରୁଛନ୍ତି, ଯାହାକି ୟୁକ୍ରେନ ଯୁଦ୍ଧର ସମ୍ଭାବ୍ୟ ଅନ୍ତ ଘଟାଇପାରେ। ଶାନ୍ତି ଆଲୋଚନା ଶେଷ ହେବା ପରେ ସୈନିକଙ୍କ ସ୍ଥିତି ଅନୁଯାୟୀ ସୀମା ନିର୍ଦ୍ଧାରଣ ହୋଇପାରେ। ଏହି ଚୁକ୍ତିକୁ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆପତ୍ତି କରିବେ ନାହିଁ। ନମ୍ବର 3, ହମାସ ନେତାମାନଙ୍କୁ ଖୋଜି ଖୋଜି ମାରିବାକୁ ମୋସାଦକୁ ମିଳିଲା ନିର୍ଦ୍ଦେଶ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ହମାସର ନେତାମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଇସ୍ରାଏଲର ପ୍ରସିଦ୍ଧ ଗୁଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତୁର୍କୀ, ଲେବନାନ ଓ କାତାରରେ ରହୁଥିବା ହମାସ ନେତାଙ୍କୁ ନିଷ୍କ୍ରିୟ କରିବା ପାଇଁ ମୋସାଦ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଗାଜାରେ ଚାଲିଥିବା ଯୁଦ୍ଧ ଅଭିଯାନ ଶେଷ ହେବା ପରେ ହିଁ ସେ ଏହାକୁ ଆରମ୍ଭ କରାଯିବ। ନମ୍ବର 4, 9 ତାରିଖ ପର୍ଯ୍ୟନ୍ତ ଚାଲିବ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ କିମ୍ବା ଭୋଟର ତାଲିକାରୁ ବାଦ ହେବା ନିମନ୍ତେ ଆବେଦନ କରିନାହାନ୍ତି, ତାହେଲେ ସେମାନେ ଡିସେମ୍ବର 9 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ voters.eci.gov.in ଦ୍ୱାରା କିମ୍ବା ସଂଯୁକ୍ତ ବୁଥ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନମ୍ବର 5, ଆସୁଛି ବଡ଼ ବାତ୍ୟା, ବାତିଲ ହେଲା ରବିବାର ଛୁଟି। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି ହୋଇଛି। ବାତ୍ୟା ଲାଗି କୃଷି ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଆଦି 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ବିଭାଗ ଚିଠି ଲେଖିଛି। ନମ୍ବର 6, ସୋମବାରରୁ ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ। ଶିମିଳିପାଳ ଆଭ୍ୟନ୍ତରରେ ଥିବା ଗ୍ରାମବାସୀଙ୍କ 5 ଦଫା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ରାସ୍ତା ଅବରୋଧ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଯାହାଫଳରେ ସୋମବାର 4 ତାରିଖ ପାଖରୁ ପ୍ରକୃତିପ୍ରେମୀ ତଥା ପର୍ଯ୍ୟଟକମାନଙ୍କ ପାଇଁ ପୁନର୍ବାର ଶିମିଳିପାଳ ଖୋଲାଯିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ଉପନିର୍ଦ୍ଦେଶକ ସାଇ କିରଣ ଏହି ସୂଚନା ଦେଇଛନ୍ତି। ନଭେମ୍ବର 25 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଓ ରାତ୍ର ରହଣି ପର୍ଯ୍ୟଟକ ପାଇଁ ବରେହିପାଣି, ଗୁଡ଼ଗୁଡ଼ିଆ ଓ କୁମାରୀ ନେଚର କ୍ୟାମ୍ପ ବନ୍ଦ ରହିଥିଲା। ନମ୍ବର 7, ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ଲଗାଯିବ ମୋଦିଙ୍କ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଲଗାଯିବ। ଏହା ସହିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କହିଛି। ଏ ସମ୍ପର୍କରେ ୟୁଜିସି ସଚିବ ମନୀଷ ଯୋଶୀଙ୍କ ଦ୍ୱାରା ପ୍ରକାଶିତ ଏକ ଚିଠି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଯାଇଛି। ନମ୍ବର 8, ଆମେରିକାକୁ ଉତ୍ତର କୋରିଆର ଧମକ, ସ୍ପେସ୍ ମିଶନରେ ବାଧା ନଦେବାକୁ ଚେତାବନୀ। ଆମେରିକା ଯଦି ଉତ୍ତର କୋରିଆର ମହାକାଶ ମିଶନ ଉପରେ କ୍ରୂର ଦୃଷ୍ଟି ପକାଏ, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ଖୋଲା ଧମକ ଦେଇଛନ୍ତି ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। କେବଳ ଜବାବ ନୁହେଁ, ଏହା ଏକ ପ୍ରକାର ଯୁଦ୍ଧ ଡାକରା ବୋଲି ମାନି ସେହି ଅନୁରୂପ ଆକ୍ରମଣ କରାଯିବ ବୋଲି ଉତ୍ତର କୋରିଆ ଧମକ ଦେଇଛି।
ଯଦି କୌଣସି ବି ବାଧା ଆସେ, ତେବେ ଆମେରିକାର ସବୁ ସ୍ପାଏ ସାଟେଲାଇଟକୁ ଧ୍ୱଂସ କରିଦେବୁ ବୋଲି ଉତ୍ତର କୋରିଆ କହିଛି। ନମ୍ବର 9, ଶୀତକାଳୀନ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଶୀତକାଳୀନ ଅଧିବେଶନ ପୂର୍ବରୁ ଶନିବାର ବସିଛି ସର୍ବଦଳୀୟ ବୈଠକ। କିଭଳି ସଂସଦର ଉଭୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ଦଳମାନଙ୍କ ମଧ୍ୟରେ ସମନ୍ୱୟ ବୈଠକ କରାଯାଇଛି। ସରକାର କହିଛନ୍ତି, ସବୁ ପ୍ରସଙ୍ଗ ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବିରୋଧୀଙ୍କୁ ସୁଚାରୁ ରୂପେ ଗୃହ କାର୍ଯ୍ୟ କରିବାକୁ ଅପିଲ କରିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 23 ଦଳର 30 ସାଂସଦ ଯୋଗ ଦେଇଥିଲେ। ଡିସେମ୍ବର 4ରୁ 22 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ନମ୍ବର 10, 15 ସୁଦ୍ଧା ସରିବ ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନ ବନ୍ଦର, ଏୟାରପୋର୍ଟ ଅନୁଧ୍ୟାନ କଲେ ଯୋଗୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ମାଣାଧୀନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଞ୍ଚ କରିଛନ୍ତି। ତାଙ୍କ ସହିତ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଡକ୍ଟର ଭି.କେ. ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀମାନେ ବିମାନ ବନ୍ଦର ନିର୍ମାଣର ସମୀକ୍ଷା ବୈଠକ କରିଥିଲେ। ଅଯୋଧ୍ୟାରେ ନିର୍ମିତ ଅନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟ ଡିସେମ୍ବର 15 ସୁଦ୍ଧା ଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 11, ନୂଆବର୍ଷରେ ଉଦ୍ଘାଟନ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ଭୁବନେଶ୍ୱରରେ ହେବାକୁ ଥିବା ବରମୁଣ୍ଡା ବସ୍ ଟର୍ମିନାଲର କାର୍ଯ୍ୟ ଡିସେମ୍ବର 31 ସୁଦ୍ଧା ଶେଷ ହେବ। ନୂଆବର୍ଷରେ ନୂଆ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଗ୍ରାଉଣ୍ଡକୁ ଯାଇ ନିର୍ମାଣ କାର୍ଯ୍ୟର ସ୍ଥିତି ପରଖିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନମ୍ବର 12, ସିବିଏସ୍ଇ ବୋର୍ଡ ଜାରି କଲା ବିଜ୍ଞପ୍ତି। ଦଶମ ଏବଂ ଯୁକ୍ତ ଦୁଇରେ ମିଳିବନି କୌଣସି ର୍ୟାଙ୍କ କିମ୍ବା ଡିଭିଜନ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇ ବୋର୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2024ରେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ କୌଣସି ଡିଭିଜନ କିମ୍ବା ଏଗ୍ରିଗେଟ୍ ଦେବ ନାହିଁ। ଏହା ବ୍ୟତୀତ ବୋର୍ଡ ମଧ୍ୟ ଏହା ସ୍ପଷ୍ଟ କରିଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମାର୍କର ଶତକଡ଼ା ସିବିଏସ୍ଇ ଦ୍ୱାରା ଗଣନା କରାଯିବ ନାହିଁ। ସିବିଏସ୍ଇ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସ୍ୱୟଂ ଭରଦ୍ୱାଜଙ୍କ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 14, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଛାତ୍ର ପ୍ରୋତ୍ସାହନ ଯୋଜନା ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଛାତ୍ର ପ୍ରୋତ୍ସାହନ ଯୋଜନା। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ ଚାଲିବ। ଛାତ୍ରଛାତ୍ରୀମାନେ ww.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 15, ନ୍ୟାସନାଲ ମେଡିକାଲ କମିଶନର ନୂଆ ଲୋଗୋକୁ ନେଇ ବିବାଦ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ନିଜ ଆଧିକାରିକ ଲୋଗୋ ପରିବର୍ତ୍ତନ କରିଛି। ଏଥିରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଇଛି। ଏଥିସହ ଆୟୁର୍ବେଦ ଦେବତା ଧନ୍ୱନ୍ତରୀଙ୍କ ଏକ ରଙ୍ଗୀନ ଫଟୋ ଲଗାଯାଇଛି। ପୁରୁଣା ଲୋଗୋରେ ଥିବା ସିଂହ ଓ ଅଶୋକ ଚକ୍ରକୁ ହଟେଇ ଦିଆଯାଇଛି। ଏନ୍ଏମ୍ସିର ଏହି ପଦକ୍ଷେପକୁ ନେଇ ବିଭିନ୍ନ ସ୍ଥାନରେ ବିବାଦ ମୁଣ୍ଡ ଟେକିବାରେ ଲାଗିଛି।